ଆମେ ଜଳ ସମ୍ପଦ ବିଭାଗରୁ ଯିବା।
ଭାଇ, ଗୋଟେ ସେକେଣ୍ଡ।
ବହୁତ ସମୟ ହେଲା, ଶୁଣନ୍ତୁ। ଯେତେବେଳେ RWS department ବିଷୟରେ ଆମେ ଯଦି ଆଲୋଚନା କରିବା, ଏଠି ଲାଇସେନ୍ସ
ବସିଲା ପରେ ସଭ୍ୟମାନେ ବି ଜାଣିପାରୁନାହାନ୍ତି କେତେବେଳେ କିଏ ଯାଇ ଟ୍ୟୁବୱେଲ ବସିଛି। ସଭ୍ୟମାନେ
ଡିସେମ୍ବର ଭିତରେ ହେଇଯିବ। ଏବେ ତ ବର୍ତ୍ତମାନ ବର୍ଷା ଦିନ ଆସିଲା। ଆମର ପିପିଲି ବ୍ଲକର ଚାରିଟା ପଞ୍ଚାୟତରେ ପାଣି ଯାଇନି।
ଯୋଉଗୁଡ଼ାକ କରିସାରିଲା ସେଥିରେ କାମ ଲାଗୁଥିଲା। ଏବେ ସବୁ ସୋଲାର ଗୁଡ଼ାକ ଡ୍ୟାମେଜ।
ସବୁ ସୋଲାର ଡ୍ୟାମେଜ, ଗଡ଼ି ପଡୁଛି।
ଗୋଟେ ସୋଲାର ବିଷୟରେ ମୁଁ କହିବି।
ହଁ, ତମକୁ 3-4 ବର୍ଷ ଲାଗିବ କରିବାକୁ। 3 ବର୍ଷରୁ କେବେ ବି କମିବନି। ମେଗା ପର୍ଯ୍ୟନ୍ତ ଆଟଲିଷ୍ଟ 3 ବର୍ଷ ଯାକେ ସେମାନେ ପାଣିଟା ଖାଲି ସେମାନଙ୍କୁ ଯୋଗାଇ ଦିଆଯାଉ। ସେଇ ପ୍ରପୋଜାଲ ଦିଅନ୍ତୁ ଯେ ଗୋଟେ ଦୁଇଟା ପଞ୍ଚାୟତର ମୂଳ ଅନୁସାରେ ସବୁ ଜାଗାରେ ପାଣିର ଅସୁବିଧା ନାହିଁ। ବରାହାଟ ମୁଖ୍ୟ କଥା ବେଶୀ ପାଣିର ଅସୁବିଧା କରିଛି। ଆନନ୍ଦପୁର ତିନିଟା ପଞ୍ଚାୟତ ଅଛି ଆମର। ଆମେ ଯେତେ ଚେଷ୍ଟା କଲେ ନା ଏଲ୍ଏନ୍ଟିର ସକ୍ସେସ୍ ହେଲି ନା କରି ହବ। ସେଇଟା କରି ଯଦି ଆମେ ପାଣି ଯୋଗାଇ ଦେବା, ତାହେଲେ ଲୋକଙ୍କର ଏତେ ପ୍ରୋବ୍ଲେମ୍ ହବ।
ସମସ୍ୟା।
ଆପଣ ମେଗା କହୁଛନ୍ତି, ମେଗା ଆମର ଯୋଉଟାକି ମନେକର ଲୋକ ହାଫ କିଲୋମିଟର ଯାଇକି ପାଣି ନେଇ ଆସିବେ, ଅଲଗା କଥା। ଯୋଉଠି ଅଲ୍ଟରନେଟିଭ ସ୍କୋପ୍ ନାହିଁ, ଆପଣ ପ୍ରପୋଜାଲ ଜିଲ୍ଲାପାଳଙ୍କୁ ଦିଅନ୍ତୁ, ସେଇ ଗାଁରେ ଟ୍ୟାଙ୍କର।
ଆମର ଗହମ ନା, ଆମର ଯୋଉ ମଝିରେ ଯୋଉ ଗହମ ଆସିଥିଲା ଗୋଟେ ଥର, ଆସିନଥିଲା ଦେଢ଼ ବର୍ଷ ଧରି। ମଝିରେ ଯୋଉ ଆସିଥିଲା ପୁଣି ବନ୍ଦ ହେଇଯାଇଛି। 4 ମାସ ଆସିଥିଲା, ପୁଣି ବନ୍ଦ ହେଇଯାଇଛି ଗହମ।
ପୁରା ରାଜ୍ୟ ବନ୍ଦ।
ଷ୍ଟେଟ୍ ବନ୍ଦ ହେଇଯାଇଛି।
ଇଷ୍ଟର୍ନ ଜୋନ୍କୁ ଦେଇନି।
କିଣିବା ପାଇଁ ଆମର ଗୋବିନ୍ଦା SHG mission ଶକ୍ତିକି ଦାୟିତ୍ୱ ଦିଆହେଲା। ସେ ରେଜିଷ୍ଟ୍ରେସନ କଲେ, ଗୋଟେ ଏରିଆ ବଣ୍ଟା ହେଲା, ଯାହାଦ୍ୱାରା କି ଜିଲ୍ଲାପାଳଙ୍କ ଦସ୍ତଖତ ଥାଇକି ଚିଠି ଗଲା, ଯୋଉ ଏରିଆ ଯୋଉ ଅନୁସାରେ ଯାହାକୁ ଦିଆଗଲା।
ସମସ୍ତେ ସେ ବନ୍ଧଟା ଦବି ଯାଉଛି ବୋଲି ଏଭ୍ରିବଡି is there. ଏବେ ସେଠି ଫଟୋ ପଠେଇଛନ୍ତି ଇରିଗେସନ ବିଭାଗର। ତେଣୁ ଏବେ ବର୍ତ୍ତମାନ ବର୍ଷାଟା ହଉଛି, ଯଦି କିଏ କାମରେ ଅଛନ୍ତି ଆସିନାହାନ୍ତି, ଆଉ ସମଝୋତା କିଏ କାହା ସାଙ୍ଗେ କରିବ?
ନାଇଁ, ପୁରୀ ଇରିଗେସନ ଏଜେଣ୍ଟ ଡେଙ୍ଗୁରେ ଅଛନ୍ତି।
କଣ ଆପଣ କହିଲେ ସେଠି ବନ୍ଧ ପକଉଛନ୍ତି? ଦେଖ ସାର୍।
ମୁଁ ନିମାପଡ଼ା କଥା କହିଲି, ସେ ପୁରୀ କଥା କହୁଛନ୍ତି।
ଆମେ ପୁରୀ କି ଡାକୁଛୁ, ଆମେ ପୁରୀ କଥା କହୁଛୁ। ଆରେ ତାହେଲେ ତାଙ୍କର ଗୋଟେ ଉତ୍ତର ଦେବା। ଯଦି ଆଜ୍ଞା, ଯଦି ବିଭାଗୀୟ ଅଧିକାରୀ ଅସୁସ୍ଥ, ତାଙ୍କର କେହି ଆସିବେନି।
ଜଳସମ୍ପଦ ବିଭାଗର କିଏ ପୁରୀର ଆସିଛନ୍ତି କି ଏସଡିଓ କିଏ ଆସିଛନ୍ତି?
ବିଡ଼ିଓ ସାର୍ ଯାଇଥିଲେ, ମୁଁ ଯାଇଥିଲି, ଆମେ ଯାଇକି ସେ ସମାଧାନ କରିଥିଲୁ। କିନ୍ତୁ ସେ ଘଟଣାଟା ହେଲା କ'ଣ ହେଲା ଯେ ଆମେ ଟୋକନ କାଟି ଦେଇଛନ୍ତି ଯେ ଆମେ ଇଚ୍ କଲେକ୍ସନ ଘରକୁ ନେବା ପାଇଁ। ତ ତା ଦ୍ୱାରା କ'ଣ ହେଲା ସେ
ନାହାନ୍ତି। ବାରମ୍ବାର ଏ ଗୃହରେ 2 ମାସରେ ହେଇଯିବ, 4 ମାସରେ ହେଇଯିବ। ତେଣୁ ବସି ଗୋଟେ ଆଲୋଚନା ହଉ, ଆମର ମାନ୍ୟବର ମନ୍ତ୍ରୀ, ବିଧାୟକମାନଙ୍କୁ ଧରିକି ସେଇଠି ଡିସ୍କସନ୍ କରି ସେଇଠି ଗୋଟେ ଯାହା ନିର୍ଯାସ। ମାନ୍ୟବର ବିଧାୟକଗଣ ଏଠି ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଛନ୍ତି। ବାରମ୍ବାର ଆମେ ଏ ମେଗା ପ୍ରକଳ୍ପ।